Hello friends, welcome to my Odia New Points. Friends, ଦେଖିବା ଯଦି ଆପଣ ନୂଆ ଆବେଦନ କରିଛନ୍ତି ରାସନ କାର୍ଡ଼ ପାଇଁ, ତାହେଲେ ଆପଣ କେଉଁ କାର୍ଡ଼ ଆପ୍ଲାଏ କଲେ ଜଲ୍ଦି ଆପଣଙ୍କର ଆପ୍ରୁଭାଲ୍ ହେବ, NSF card ନା SF card? ଯଦି ଆପଣ NSF card apply କରୁଛନ୍ତି, ତାହେଲେ ଆପଣ ଆଧାର ଦ୍ୱାରା ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ ବା ଆପ୍ରୁଭାଲ୍ ହେଲା କି ନାହିଁ ଦେଖିପାରିବେ। ଯଦି ଆପଣ SFSS card apply କରୁଛନ୍ତି, ତାହେଲେ ଆପଣ ଷ୍ଟାଟସ୍ ଦେଖିପାରିବେ ନାହିଁ। ଆପଣ ବ୍ଲକ୍ ମାଧ୍ୟମରେ ଯାହା ଆପଣ MI ଅଫିସରେ ଦେଖିପାରିବେ। ତ ସେଥିରୁ ଆପଣ ସଠିକ୍ ତଥ୍ୟ ମିଳିବ କି ନାହିଁ ଡାଉଟ୍। ତ NSF card apply କରିବା ପାଇଁ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା ଏବଂ ଏମିତି ଆସିବ ଗୋଟେ ଇଣ୍ଟରଫେସ୍, NSF NSFSS ଆସିବ। ତ ଆପଣ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ NSF card ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼, ସେଇ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼, ସେଇ କାର୍ଡ଼ ଉପରେ ଆପ୍ଲାଏ କରନ୍ତୁ। ଏଇ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଆପଣ ଏଇ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆପ୍ଲାଏ କରିବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, address details, ration card APS details, details for apply for member of applicant and other details. ଦେଖ, apply for new ration card under NSFA। ଦେଖ, ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ଏ ଯେଉଁ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ଆପଣଙ୍କର ଆଡ୍ରେସଟି ଦେବେ। ଯେମିତି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଟା ଚୁଜ୍ କରିବେ ଏବଂ ବ୍ଲକ୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ ଏବଂ ଆପଣ ଏଇ ଦେଖନ୍ତୁ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ସେଇ ବ୍ଲକ୍ଟାକୁ ମଧ୍ୟ ସିଲେକ୍ଟ କରିବେ। ଏ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ସେଇ ବ୍ଲକ୍ ଉପରେ ସିଲେକ୍ଟ କରିବେ ଏବଂ ଆପଣ ଯେଉଁ ଗ୍ରାମ ପଞ୍ଚାୟତ ତାପରେ ମଧ୍ୟ ସିଲେକ୍ଟ କରିବେ ଏବଂ ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଦେଖନ୍ତୁ ଏବଂ ଭିଲେଜ ଉପରେ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଯଦି ଆପଣଙ୍କର ULB ଯାଉଛି ବା ମ୍ୟୁନିସିପାଲିଟି, ତାହେଲେ ମ୍ୟୁନିସିପାଲିଟି ଆପଣଙ୍କର ଦେବେ। ଯଦି ଆପଣଙ୍କର ପଞ୍ଚାୟତ ଯାଉଛି ବା ପ୍ଲଟ୍ ନମ୍ବର, ଘରର ପ୍ଲଟ୍ ନମ୍ବର ଜାଣିଛନ୍ତି, ତା ମଧ୍ୟ ପ୍ଲଟ୍ ନମ୍ବର ଦେବେ ଏବଂ ପିନକୋଡ଼୍ ନମ୍ବରଟାକୁ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଗୋଟେ ଗୋଟେ ଫିଲ୍ଅପ୍। ଦେଖନ୍ତୁ, ପିନକୋଡ଼୍ ଟିକେ ଟାଇପ୍ କରିନେବେ। ଏବଂ ଆପଣ ଦେଖ ପ୍ଲଟ୍ ନମ୍ବର ଦେଇଦେବେ। ଏମିତି ଦେଖନ୍ତୁ, ତଳକୁ ଆସିବେ ଏବଂ ଯଦି ଆପଣଙ୍କର ରେସିଡେନ୍ସିଆଲ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, କ୍ଲିକ୍ କରିନେବେ ଏବଂ ଡ୍ୟୁରେସନ୍ ଆପଣ କେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ତାହା ମଧ୍ୟ ଆପଣ ଏଠି ଏଣ୍ଟର କରିନେବେ। ଇୟର୍ ଆପଣଙ୍କ କେତେ ବର୍ଷ ଏବଂ ମନ୍ଥ ମାସଟାକୁ ଏଣ୍ଟର କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ଏବେ ଗୋଟେ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ରେସନ କାର୍ଡ଼ ଏବଂ APS ବା ଡିଲର ଡିଟେଲ୍ସ ଆସିବ। ରେସନ କାର୍ଡ଼ ଟାଇପ୍, ଆପଣ କେଉଁ ପ୍ରକାର କାର୍ଡ଼ ଚାହୁଁଛନ୍ତି, ଅନ୍ତର୍ଦୟ ବା APL ବା BPL, ଆପଣ ଯେଉଁ ପ୍ରକାର କାର୍ଡ଼ ଚାହୁଁଛନ୍ତି ସେଇ କାର୍ଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ AY Antyodaya, ଆପଣ APL ମୁଣ୍ଡ ପିଛା ଏବଂ BPL card, ଆପଣ ଯେଉଁ କାର୍ଡ଼ ସେଇ କାର୍ଡ଼ଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ ଏମିତି ଆସିବ। ରାଇସ୍, ଆପଣଙ୍କର ରାଇସ୍ର ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁ APS ବା ଡିଲର ଅଛନ୍ତି ତାଙ୍କର ନାଁ ସବୁ କରିବ। ନାଁଟାକୁ ମାରି APS code automatic fill up ହେବ। ଏବଂ ୱେଟ୍ ବା ଗହମ ପାଇଁ ସେମିତି ମଧ୍ୟ ସେଇ ସେମ୍ APS କୋଡ଼୍ଟାକୁ ଏଣ୍ଟର କରିବେ ଏବଂ ଅଟୋମେଟିକ୍ ଫିଲ୍ଅପ୍ ହେବ APS code. ଏବଂ SK oil ବା କିରୋସିନ ଅଏଲ୍ ପାଇଁ ମଧ୍ୟ ସେମିତି ଦେଖନ୍ତୁ ଫିଲ୍ଅପ୍ କରିବେ ସେମ୍ କୋଡ଼୍ ଏବଂ ଅଟୋମେଟିକ୍ ତା'ର ଆସିଯିବ APS code. ଏବେ ତାପରେ ଆପଣ ଯେମିତି 2014-15 ଯେମିତି କାର୍ଡ଼ ଆପ୍ଲାଏ କଲାବେଳେ ଯେମିତି ଏଣ୍ଟର କରୁଥିଲେ ସର୍ବତଥ୍ୟ, ସେମିତି କି କେତେ କିଲୋ ଗହମ ନେବେ କି ଚାଉଳ ନେବେ ତା ମଧ୍ୟ ଏଣ୍ଟର କରିବେ।
ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଚାଉଳ କେତେ କିଲୋ ଗହମ ନେବେ, ତା ମଧ୍ୟ ଏଠି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣ ତାପରେ ଏଇ ଆପଣଙ୍କର ଯେଉଁ APS code ଅଛି, ସେଇ APS code ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇକରି ଆପଣ ନେକ୍ସଟ କରିନେବେ ଏବଂ ଆପଣ ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠି ଏଣ୍ଟର କରିବେ। ଆପଣଙ୍କର family member full name enter କରିବେ, ଜେଣ୍ଡର ଆପଣଙ୍କର ମେଲ୍ କି ଫିମେଲ୍, ଡେଟ୍ ଅଫ୍ ବାର୍ଥ ଏବଂ ଆପଣ ଘରର କ'ଣ କେଉଁ ସଦସ୍ୟ ହେବେ, ହେଡ଼୍ ଅଛନ୍ତି କିମ୍ବା ଡଟର ହେବେ କି କ'ଣ ଗ୍ରାଣ୍ଡ ଫାଦର ହେବେ କି ଗ୍ରାଣ୍ଡ ସନ୍ ହେବେ। ଆପଣ ଯଦି ହେଡ଼୍, ହେଡ଼୍ ଉପରେ କରିବେ। ଏପିକ୍ ନମ୍ବର ବା ଭୋଟ ନମ୍ବର ଦେବେ, voter card number, Aadhaar number enter କରିବେ ଏବଂ ଫାଦର ନେମ୍, ଫାଦର ଆପଣ ନିଜ ବାପାଙ୍କ ନାଁ ଏବଂ ସପୋଜ ସ୍ୱାମୀଙ୍କ ନାଁ ଏଣ୍ଟର କରିବେ। ଯଦି ଆପଣ ମହିଳା, ସ୍ୱାମୀଙ୍କ ନାଁ ଏଠି ଏଣ୍ଟର କରିବେ। ସେକେଣ୍ଡ ଫ୍ୟାମିଲି ମେମ୍ବର ଏମିତି ଏଣ୍ଟର କରିବେ, ଫୁଲ୍ ନେମ୍, ମେଲ୍ କି ଫିମେଲ୍, ଡେଟ୍ ଅଫ୍ ବାର୍ଥ ଏବଂ ଦେଖନ୍ତୁ ଏବଂ ଏପିକ୍ ନମ୍ବର ବା ଆପଣ ଯଦି ପୁଅ କି ଝିଅ, ତା ସନ୍, ଡଟର ଆପଣ ଯାହା ବି ଥିବ, ଆପଣ ଏଠି ଏଣ୍ଟର କରିବେ ଏବଂ ଏପିକ୍ ନମ୍ବର ଦେବେ। ଯଦି ନାହିଁ, ଛାଡ଼ିଦେବେ, ଅପସନାଲ୍। ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ଦେଖନ୍ତୁ ଆସିବ ଯେ ଫାଦର ନେମ୍, ଫାଦର ନମ୍ବର ଦେବେ। ଯଦି ପୁଅ କି ଝିଅ ଥିବେ, ତାହେଲେ ତାଙ୍କର ସପୋଜ ନେମ୍ ତ ଆସିବ ନାହିଁ, ଏନ୍ ଏନ୍ ମାରି ଛାଡ଼ିଦେବେ। ତ ଏମିତି ଆପଣ ତଳକୁ ତଳକୁ ଆସିଲା ପରେ, ସ୍କ୍ରୋଲ୍ କଲା ପରେ ଆପ୍ଲିକାଣ୍ଟ ନେମ୍, ଆପଣ ଆପ୍ଲିକାଣ୍ଟ ନେମ୍ରେ ଦେଖିବେ ପୁରା ଆପଣଙ୍କ ଯେଉଁ ଏଣ୍ଟ୍ରି ହେଇଥିବ, ତାଙ୍କର ହେଡ଼ଙ୍କର ନାମ ଆସିବ। ଦେଇକି ନେକ୍ସଟ ମାରିବେ ଏବଂ ଆପଣଙ୍କ କାର୍ଡ଼ ସକ୍ସେସଫୁଲି ଆପ୍ଲାଏ ହେଇଯିବ ଏବଂ ଆପଣଙ୍କୁ ଯେଉଁ NSF card ତରଫରୁ ଆପଣଙ୍କ ଆଧାର ଲିଙ୍କ ହେଇଯିବ। ଆଧାର ଦ୍ୱାରା ଆପଣ ରାସନ କାର୍ଡ଼ ପାଇଲେ କି ନାହିଁ ବା ଆମର ଲିଷ୍ଟ ଆସିଛି ନାହିଁ ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ
ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇ ଆପଣ
ସବସ୍କ୍ରାଇବ୍ କରି ରଖନ୍ତୁ।